ବିଇଡି ପଢ଼ିବା ପାଇଁ କିଡନୀ ବିକିବେ ଦୃଷ୍ଟିହୀନ ଦିବ୍ୟାଙ୍ଗ। ସମ୍ବଲପୁରରୁ ଆସିଛି ଚମକେଇ ଦେଲା ପରି ଖବର। ପୂର୍ବରୁ କିଡନୀ ବିକିବା ପାଇଁ ମନସ୍ଥ କରି ଜଣେ ରୋଗୀଙ୍କଠାରୁ 40,000 ଟଙ୍କା ଆଣିଥିଲେ, ହେଲେ ରୋଗୀଙ୍କର ମୃତ୍ୟୁ ପରେ ଭିକ୍ଷାବୃତ୍ତି କରି ଫେରାଇ ଦେଇଥିଲେ। ଇଏ ହେଉଛି ସମ୍ବଲପୁର ପରଶୁରାମ ମିଶ୍ର ବିଇଡି କଲେଜରେ ପଢୁଥିବା ସୋନପୁର ବୀରମହାରାଜପୁର ତେଲିପାଲିର କୁଶବୟନାଙ୍କ କାହାଣୀ। ତେବେ 2019ରୁ ବ୍ରେନ୍ ପାରାଲିସିସ୍ ଯୋଗୁଁ ତାଙ୍କ ଆଖି ନଷ୍ଟ ହୋଇଯାଇଥିଲା। ପିଲା ଦିନେ ବାପା ମାଙ୍କୁ ହରାଇଥିଲେ କୁଶ। ଏବେ ଦୁନିଆରେ ଏକାକୀ ଥିବା କୁଶଙ୍କୁ ଘାରିଛି ନିଜର ଚିକିତ୍ସା ଓ ବିଇଡି ପଢ଼ିବା ଚିନ୍ତା।
ଆଉ ମୁଁ ଏଠାରେ ବିଇଡି ପଢ଼ୁଛି। ବିଇଡି ପଢ଼ିବା ପାଇଁ ଅନେକ ପରିଶ୍ରମ। ଆଗକୁ ମୁଁ ଗୋଟେ ଲକ୍ଷ୍ୟ ରଖିଛି ଯେ ଶିକ୍ଷକ ହେବା ପାଇଁ ଯେ। ଆଉ ମୁଁ ଅଭିନୟ ମଧ୍ୟ କରେ। ଆଉ ଅଭିନୟ ସ୍ୱଚ୍ଛ ଭାରତ, କନ୍ୟା ଭ୍ରୂଣ ହତ୍ୟା, ନାରୀ ଶିକ୍ଷା ପ୍ରତି ଆଗ୍ରହ, ସେ ଅଭିନୟ କରିକିରି ମୁଁ ଧନୁଯାତ୍ରା, ଉଲଣ୍ଡା ଧନୁଯାତ୍ରାରେ ରୂପା। କିଡନୀ ଏତେ ଟଙ୍କା ଦରକାର ନା, ବିଇଡି ପଢ଼ିବା ପାଇଁ ତ ଟଙ୍କା ଦରକାର, ସେଥିପାଇଁ ମୁଁ କିଡନୀ ବିକିଦେବି ବୋଲି ପଇସା ଆଣିଥିଲି।